ସମ୍ବଲପୁରରେ ଗୋରୁ ମାଫିଆଙ୍କୁ ଏନକାଉଣ୍ଟର। ସିଟି ଷ୍ଟେସନ ନିକଟରେ ଗୋ ଚାଲାଣକାରୀଙ୍କୁ ଗୁଳି କଲା ପୋଲିସ। ଭୋର 5ଟା 35 ମିନିଟ୍ରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଗୋ ଚାଲାଣକାରୀ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଦୁଇ ଅପରାଧୀ। ଏକ ଟ୍ରକ୍ରେ ବେଆଇନ ଗୋ ଚାଲାଣ କରୁଥିବା ସମୟରେ ପୋଲିସ ଗୁଳି ଚଳାଇଥିଲା। 5 ରାଉଣ୍ଡ ଫାୟାରିଂ କରିଥିଲା ପୋଲିସ। ଜଣଙ୍କର ବାମ ଗୋଡ଼ରେ ଆଉ ଜଣଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ଉଭୟଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ବନ୍ଧୁକ, ଖୋକା ଓ କାର ଜବତ କରାଯାଇଛି। ଉଭୟ ଗାଙ୍ଗଷ୍ଟରଙ୍କ ଘର ପଶ୍ଚିମବଙ୍ଗରେ। ସେପଟେ କଣ୍ଟେନରରେ ଥିବା 30ଟି ଗାଈକୁ ଉଦ୍ଧାର କରି ଗୋଶାଳାକୁ ନିଆଯାଇଛି। ସପ୍ତାହକ ମଧ୍ୟରେ ସମ୍ବଲପୁରରେ ଏହା ଦ୍ୱିତୀୟ ଏନକାଉଣ୍ଟର। ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଗୋ ଚାଲାଣ ହେଉଥିଲା ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସମ୍ବଲପୁର ପୋଲିସ। ପୁରା ପ୍ଲାନ୍ ସହିତ ଗୋ ଚାଲାଣ ହେଉଥିବା ଉତ୍ତରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ସ୍ମଗଲର ଅଛନ୍ତି, ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही डेंजरस पोजीशन में रखी के ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ୍ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ ସ୍ମଗଲର ଯେ ପେଟ୍ରୋଲିଂ କରୁଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେବେ। मेन माफिया को खत्म किया जाओ और जे ମୋଷ୍ଟଲି ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବେ।
ଇନଫର୍ମେସନ ହିସାବରେ ଗୋଟେ ଗାଡ଼ି ସେ ଏସ୍କୋର୍ଟ କରିଥିଲେ, ଅନ୍ୟ ଗୋଟେ ଗାଡ଼ି ଥିଲା ଯାହାର ଗୋଟେ ଫର୍ଚୁନର ଗାଡ଼ିରେ ବି ସେମାନେ ତାକୁ ଏସ୍କୋର୍ଟ କରିଥିଲେ। ତ ସେ ଗାଡ଼ି ଗୋଟେ ସୋନପୁର ସାଇଡ଼ରୁ ଗୋଟେ ତା ଭିତରେ 30-40 କ୍ୟାଟଲ ଥିବ, ସେମାନେ ତାକୁ ଏସ୍କୋର୍ଟ କରିକି ନେଇଯାଇଥିଲା। ସେ ଦୁଇଟା ଗାଡ଼ିର ଆମେ ଇନଫର୍ମେସନ ଥିଲେ, ଗୋଟେ ଫର୍ଚୁନର ଗାଡ଼ିରୁ, ଗୋଟେ ସେ ଆଲକାଜାର ଗାଡ଼ିରୁ। ତ ସେଇ ହିସାବରେ ଗୋଟେ ଗାଡ଼ିକୁ ଆମେ ଧରିବା ପାଇଁ ସକ୍ସେସଫୁଲ ହେଇଥିଲୁ। ଯେଉଁ ସମୟ ତାକୁ ଡିଫେନ୍ସ ମେକାନିଜମରେ ଆମେ ତାକୁ ଅଟକାଇବା ଚେଷ୍ଟା କରିଥିଲେ, ସେ ପୁଲିସ ଉପରେ ଫାୟାର କରିଛି। ସେ ସମୟରେ ପୁଲିସ କାଉଣ୍ଟର ଫାୟାର କରିଛି। ତାର ମେନ୍ଟା ହେଉଛି ଶେଖ ମଣ୍ଟୋ ହକିକ और ଶେଖ ଆରିଫ। ଏ ଦୁଇଟା ଲୋକମାନେ ହେଉଛି ହାୱଡ଼ାରୁ, ୱେଷ୍ଟ ବେଙ୍ଗାଲରୁ।